ଆଜି ବର୍ଷର ପ୍ରଥମ ସୂର୍ଯ୍ୟପରାଗ। ଭାରତ କିମ୍ବା ଓଡ଼ିଶାରେ ଦେଖାଯିବନି। ଆଣ୍ଟାର୍କଟିକା ଏବଂ ଦକ୍ଷିଣ ଆଫ୍ରିକାରେ ହେବ ଦୃଶ୍ୟମାନ। ଭାରତୀୟ ସମୟ ଅପରାହ୍ନ 3ଟା 45ରେ ସୂର୍ଯ୍ୟପରାଗ ଆରମ୍ଭ ହୋଇ ସନ୍ଧ୍ୟା 6ଟା 55ରେ ହେବ ସମ୍ପୂର୍ଣ୍ଣ। ଆଜିଠୁ ବିଧାନସଭାର ବଜେଟ୍ ଅଧିବେଶନ। ଚାଷୀ, ଆଇନ ଶୃଙ୍ଖଳା, ମହାନଦୀ, କୋଟିଆ ଆଦି ପ୍ରସଙ୍ଗରେ ଘେରିବାକୁ ବିରୋଧୀଙ୍କ ରଣନୀତି। ଜବାବ ଦେବାକୁ ପ୍ରସ୍ତୁତ ଶାସକ ଦଳ। 20ରେ ଆଗତ ହେବ ବଜେଟ୍। ଦୁଇଟି ପର୍ଯ୍ୟାୟରେ ଏପ୍ରିଲ 8 ଯାଏଁ ଚାଲିବ ଅଧିବେଶନ। ସମ୍ବଲପୁରର ପୂର୍ବତନ ବିଧାୟିକା ରାସେଶ୍ୱରୀ ପାଣିଗ୍ରାହୀଙ୍କର ପରଲୋକ। ଶାନ୍ତିନଗର ବାସଭବନରେ 79 ବର୍ଷ ବୟସରେ ବୁଜିଲେ ଆଖି। ସ୍ନାୟୁ ରୋଗରେ ପୀଡ଼ିତ ଥାଇ ଘରେ ହେଉଥିଲେ ଚିକିତ୍ସିତ। ମୁଖ୍ୟମନ୍ତ୍ରୀ, ବିରୋଧୀ ଦଳ ନେତା ଏବଂ କେନ୍ଦ୍ରମନ୍ତ୍ରୀଙ୍କ ଶୋକ। ଆଜିଠୁ ସିବିଏସ୍ଇ ଦଶମ ଦ୍ୱାଦଶ ଶ୍ରେଣୀ ବୋର୍ଡ ପରୀକ୍ଷା। ସକାଳ 10ଟା 30ରୁ ଗୋଟିଏ ସିଟିଂରେ ହେବ ଏକ୍ଜାମ୍। ସାରା ଦେଶରୁ 46 ଲକ୍ଷ, ଓଡ଼ିଶାରୁ ପରୀକ୍ଷା ଦେବେ 1 ଲକ୍ଷରୁ ଅଧିକ ଛାତ୍ରଛାତ୍ରୀ। ଖୁବ୍ ଶୀଘ୍ର ଆରମ୍ଭ ହେବ ଶ୍ରୀମନ୍ଦିର ରତ୍ନଭଣ୍ଡାର ଗଣତି ମଣତି। ଉଚ୍ଚସ୍ତରୀୟ ବୈଠକରେ ଏସ୍ଓପି ଉପରେ ମୋହର ମାରିଲେ ମୁଖ୍ୟମନ୍ତ୍ରୀ। 1978 ତାଲିକା ସହ ମେଳ କରାଯିବ ଅଳଙ୍କାର। ସମ୍ପୂର୍ଣ୍ଣ ଅଳଙ୍କାରର ଫଟୋଗ୍ରାଫି ସହ କରାଯିବ ଡିଜିଟାଲ କାଟଲଗ।